ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। କେଡ଼େ ସୁନ୍ଦର କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ। ଡିଟିଭିର ଏ ମହାନ କାର୍ଯ୍ୟକ୍ରମକୁ ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମଙ୍କୁ ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି, ସ୍ୱାଗତ କରୁଛି, କୋଟିଏ ପ୍ରଣାମ ଜଣାଉଛି। ତତ୍ତ୍ୱକବି ବିଭୁଦତ୍ତ ଭିକାରୀ ଚରଣ ଜେନା। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ପ୍ରଭୁଙ୍କ ଶ୍ରୀଅଙ୍ଗକୁ ବୁଢ଼ା ବଢ଼େଇର ଡେଣାକୁ ଧରି ଦେଇଛନ୍ତି, ପରୀକ୍ଷା କରିବା ପାଇଁ ହଲେଇ ଦେଇଛନ୍ତି ମହାରାଜା ଇନ୍ଦ୍ରଦ୍ୟୁମ୍ନ। ପ୍ରଭୁ ମାୟା କଲେ, ଛଳନା କଲେ। ସିଏ ତ ଲୀଳାମୟ, ସିଏ ତ କୂଟ କପଟିଆ, ସିଏ ତ କୋଟି କୈବଲ୍ୟ ଦାନୀ, ସିଏ ଦର୍ପୀର ଦର୍ପ ହରଣ କରନ୍ତି। ସିଏ ପୁଣି ମାନେ ପାହାଡ଼ ଠଉ ଗରୁ, ପାହାଡ଼ ପଥର ଠଉ କଠିନ, ଲଉଣୀ ଠଉ ମଧ୍ୟ ନରମ। ଯେତେବେଳେ ରାଜା ସ୍ପର୍ଶ କରିଦେଇଛନ୍ତି, ପ୍ରଭୁ ପୁରା ଥରିବାକୁ ଲାଗିଲେ, ବୁଢ଼ା ବଢ଼େଇ ଥରିବାକୁ ଲାଗିଲେ, ତାଙ୍କ ସବୁ ଚମଡ଼ା ଗୁଡ଼ାକ ସବୁ ଶିଥିଳ ହୋଇଗଲା ଏବଂ ଆଖି ତରାଡ଼ି ଦେଲେ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ଆଶ୍ଚର୍ଯ୍ୟ ହୋଇଗଲେ, କ'ଣ ମୁଁ ପ୍ରକୃତରେ ମାରିଦେଲି ବଢ଼େଇକି? ବଢ଼େଇ କ'ଣ ମହାପ୍ରୟାଣ ହେଇଗଲା? ଇଏ କ'ଣ ଆଖି ତରାଡ଼ି ପଡ଼ିଗଲାଣି, ଶରୀର କ'ଣ ଏତେ ଶିଥିଳ ହେଇଗଲାଣି? ରାଜା ଏ ବୋଇଲେ ବୁଢ଼ା ବଢ଼ାଇ ଯେ ମଲା, ମରିବ ବୋଲିଣ ବୁଢ଼ା ଲୋଚାଏ କହିଲା। ଆହେ ବୁଢ଼ା ଗୋଟି ମୋତେ କେଣେ ଛାଡ଼ି ଗଲୁ, ଆକୁଳ ସମୁଦ୍ରେ ମୋର ଭେଳା ବୁଡ଼ାଇଲୁ। ଦେଖନ୍ତୁ, ମହାରାଜା ଇନ୍ଦ୍ରଦ୍ୟୁମ୍ନ କାନ୍ଦୁଛନ୍ତି। ସେପଟେ ରାତି ପାଇଲେ 2 ଲକ୍ଷ ବଢ଼େଇକି ମୁଣ୍ଡ କାଟ କରିବେ। ପଥର ଭଳିଆ ହୃଦୟ ରାଜା ଆଜ୍ଞା, ସେଥିରେ ସିଏ ନଉନାହାନ୍ତି, ସେଥିରେ ଆଜ୍ଞା ପରିବର୍ତ୍ତନ କରିବା ପାଇଁ ଚିନ୍ତା କରୁନାହାନ୍ତି। 2 ଲକ୍ଷ ବଢ଼ାଇ ଶୂଳିରେ ଚଢ଼ିବେ, କିନ୍ତୁ ବୁଢ଼ା ବଢ଼େଇକି ସ୍ପର୍ଶ ମାତ୍ର ବୁଢ଼ା ଆଖି ଟିକେ ପଡ଼ିଗଲେ, ବୁଢ଼ାଙ୍କ ଶରୀର ଶିଥିଳ ହୋଇଗଲା। ଆମେ ଯେମିତି ଦେଖିଥାଏ, ମାନେ ପ୍ରାଣ ଗଲା ପରେ ଶରୀର ପୁରା ଶିଥିଳ ହେଇଯାଏ, ପୁରା ଥଣ୍ଡା ହେଇଯାଏ, ସେଇଭଳିଆ ରୂପ ଯେତେବେଳେ ରାଜା ଦେଖିଥିଲେ ବୁଢ଼ା ବଢ଼େଇଙ୍କର, କାନ୍ଦିଲେ। ସେଇଠି ରାଜାଙ୍କର ଦି ଆଖିରୁ ଦି ଟୋପା ଲୁହ ବହିଗଲା। ମୁଁ କ'ଣ କଲି? ମୁଁ ଗୋଟେ ଶୁଭ କାମ କରିବା ପୂର୍ବରୁ କାହିଁ ଏତେ ବଡ଼ ଅଶୁଭଟାକୁ ଆମନ୍ତ୍ରଣ କଲି? ବରଂ ବୁଢ଼ାଙ୍କୁ ମନା କରିଦେଇଥାନ୍ତି, ସେ ଯାଇ ପାରିଥାନ୍ତେ। ମୁଁ ତାଙ୍କର ଶକ୍ତି ପରୀକ୍ଷା କରିବା ପାଇଁ ତାଙ୍କ ଶରୀରକୁ ସ୍ପର୍ଶ କାହିଁକି କଲି? ତାଙ୍କ ଡେଣାକୁ କ'ଣ ମୁଁ ଚିପିଦେଲି କି ତାଙ୍କ ଶରୀରକୁ କ'ଣ ମୁଁ ଗୋଟେ ଅସୁଆ କିଛି କରିଦେଲି, ସିଏ ଅନୁଭବ କଲେ? ଏହା ଭାବିକି ରାଜା କାନ୍ଦୁଛନ୍ତି। ଆହେ ବୁଢ଼ା ଗୋଟି ମୋତେ କେଣେ ଛାଡ଼ି ଗଲୁ, ଆକୁଳ ସମୁଦ୍ରେ ମୋର ଭେଳା ବୁଡ଼ାଇଲୁ। ଜଗତେ ବୋଲିବେ ରାଜା ଅପକୀର୍ତ୍ତି କଲା, ହାତ ଦେବା ମାତ୍ରେ ବୁଢ଼ା ବଢ଼ାଇ ଯେ ମଲା, ହାତ ଦେବା ମାତ୍ରେ ବୁଢ଼ା ବଢ଼ାଇ ଯେ ମଲା। ଆପଣଙ୍କର ତ ପ୍ରାଣ ଚାଲିଗଲା, ମୁଁ ପ୍ରାର୍ଥନା କରୁଛି, କାନ୍ଦୁଛି, ସେ କଥା କେହି ଦେଖିବେନି, କିନ୍ତୁ ଜଗତରେ ଗୋଟେ ଅପକୀର୍ତ୍ତି ରହିଯିବ, ମୋ କୀର୍ତ୍ତିରେ କଳଙ୍କ ଲାଗିଲା। ଇଏ ଯେଉଁ କଥାଟା ସବୁଆଡ଼େ ଯିବ, ମହାରାଜା ଇନ୍ଦ୍ରଦ୍ୟୁମ୍ନ ଯେତେ କାମ କଲେ ମଧ୍ୟ ଇଏ ପାପରୁ ମୁକ୍ତ ହେଇପାରିବ ନାହିଁ, ଇଏ କଥାରୁ ମୁକ୍ତ ହେଇପାରିବ ନାହିଁ। କାରଣ ଜଣେ ବୁଢ଼ା ବଢ଼େଇକି କାମରେ ଲଗେଇ ବା କାମରେ ଲଗେଇବା ପୂର୍ବରୁ ତାଙ୍କୁ ଧରିକିରି ମାରିଦେବା ଏ ଛୋଟିଆ କଥା ନୁହଁ। ମୋତେ କାହିଁକି ଆପଣ ଏଡ଼େ ବଡ଼ ଦୋଷୀ ସଜେଇ ଦେଲେ? ବୁଢ଼ାର ସାଙ୍ଗରେ ଅଗ୍ନି ଖାଇବଇ ମୁହିଁ, ମନ୍ତ୍ରୀକି ବୋଇଲେ ଭାଡ଼ି ସଜାଡ଼ିବୁ ନେଇ। କହିଲେ ଯାଅ ଜୁଇ ସଜାଡ଼, ଅଗୁର କସ୍ତୁରୀ ଚନ୍ଦନ କାଠରେ ଜୁଇ ସଜାଡ଼ କର, ସେ ଜୁଇରେ ବୁଢ଼ା ବଢ଼େଇଙ୍କର ଶବକୁ ରଖ ଏବଂ ମୁଁ ମଧ୍ୟ ସେଇ ଅଗ୍ନିର ପ୍ରଜ୍ୱଳନ ଶିକ୍ଷା ଲେଲିଆନ ଶିଖା ପ୍ରଜ୍ୱଳିତ ଶିକ୍ଷା ମଧ୍ୟକୁ ଲମ୍ଫ ପ୍ରଦାନ କରିବି। ବୁଢ଼ାଙ୍କର ସେଇ ଜୁଇରେ ମୁଁ ଆତ୍ମବିସର୍ଜନ କରିବି, ମୋର ବଞ୍ଚିବାର ଆଉ ଅଧିକାର ନାହିଁ। ତେଣୁ ଦେଖନ୍ତୁ ଭଗବାନଙ୍କର କି କୃପା, ଭଗବାନଙ୍କର କି ଅପୂର୍ବ କରଣୀ, ତାଙ୍କ କଥାକୁ କେହି ବୁଝିପାରିବେ ନାହିଁ। ତୁମାଦି ଦେବ ପୁରୁଷ ପୁରାଣ ସ୍ତମେଶ୍ୱ ବିଶ୍ୱେଶ୍ୱ ପରମ ନିଧାନମ। ତେଣୁ ମନ୍ତ୍ରୀଙ୍କୁ ଯେତେବେଳେ କହିଛନ୍ତି, ଯେତେବେଳରେ ରାଜନ ବୋଇଲାଏ ମନ୍ତ, ପଡ଼ି କରି ହସୁଛନ୍ତି ପ୍ରଭୁ ଜଗନ୍ନାଥ। ଯେତେବେଳରେ ରାଜନ ବୋଇଲା ଏମନ୍ତ, ପଡ଼ି କରି ହସୁଛନ୍ତି ପ୍ରଭୁ ଜଗନ୍ନାଥ, ପଡ଼ି କରି ହସୁଛନ୍ତି ପ୍ରଭୁ ଜଗନ୍ନାଥ। ରାଜା କାନ୍ଦିବାରେ ବ୍ୟସ୍ତ, ପ୍ରଭୁ ଏଣେ ହସିବାରେ ବ୍ୟସ୍ତ ଏବଂ ପ୍ରଭୁ ମଧ୍ୟ ରାଜାଙ୍କର ହୃଦୟଟାକୁ ମାପୁଛନ୍ତି ଯେ ପ୍ରକୃତରେ ଭକ୍ତର ହୃଦୟ କେମିତି ହେଇପାରେ। ଯିଏ ରାତି ପାଇଲେ 2 ଲକ୍ଷ ଲୋକଙ୍କୁ ମାରିବା ପାଇଁ ଆଦେଶ ଦେଇଛି, ଶୂଳିରେ ଚଢ଼େଇବା ପାଇଁ ଆଦେଶ ଦେଇଛି, ସେଇ ଲୋକ ଗୋଟେ ବୁଢ଼ା ବଢ଼େଇ ମରିଗଲା ବୋଲି କେମିତି କାନ୍ଦୁଛି ଏବଂ ଅପକୀର୍ତ୍ତି ହେବ ବୋଲି କହୁଛି। ତେଣୁ ପ୍ରଭୁ ହସୁଛନ୍ତି ମନେ ମନେ। ଇଏ ରାଜା ଭାବୁଛନ୍ତି ସେ ମରିଗଲେ, ଇଏ କିନ୍ତୁ ହସୁଛନ୍ତି। ସତରେ କଷଣ ଯେତେ କରୁଛନ୍ତି ହରି, ବୁଝାମଣା କରୁଛନ୍ତି କଷି ତୁଲ କରି। ରାଜା ଧରିଛନ୍ତି ମାପିବା ପାଇଁ ବଳ, ରାଜା ଧରିଛନ୍ତି କଷଟି ପଥରରେ କଷିଲେ ଆଦେଶ ଦେବେ ମୂର୍ତ୍ତି ନିର୍ମାଣ କରିବା ପାଇଁ। ପ୍ରଭୁ ଇଆଡ଼େ ମାପୁଛନ୍ତି ଭକ୍ତର ହୃଦୟକୁ, ପ୍ରଭୁ ଏଣେ ମାପୁଛନ୍ତି ଭକ୍ତର ସମର୍ପଣକୁ, ପ୍ରଭୁ ଏଣେ ମାପୁଛନ୍ତି ଭକ୍ତର ଭାବକୁ, ପ୍ରଭୁ ଏଣେ ତଉଲୁଛନ୍ତି ଭକ୍ତର ହୃଦୟକୁ। ହସୁଛନ୍ତି ସିଏ, କାନ୍ଦୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ଏବଂ ଉଭୟ ଉଭୟକୁ ମାପୁଛନ୍ତି, ବୁଝାମଣା କରୁଛନ୍ତି କଷି ତୁଲ କରି। ସତରେ କଷଣ ଯେତେ କରୁଛନ୍ତି ହରି। ଆଲଟ ଘେନିଣ ରାଜା ବିଞ୍ଚୁଛନ୍ତି ତହିଁ, ମିଟି ମିଟି ଚାହିଁଛନ୍ତି ତ୍ରୈଲୋକ୍ୟ ଗୋସାଇ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ପୁଣି ଭରସା ହଉନି, କାଳେ ହୋସ ଉଡ଼ି ଯାଇଥିବ, ତା ଉଡ଼ି ଯାଇଥିବ, ପାଣି ଟିକେ ଛିଞ୍ଚି ଦେଉଛନ୍ତି ଏବଂ ରାଜବାଟୀ ମନ୍ତ୍ରୀଙ୍କୁ ଆଦେଶ ଦେଇଛନ୍ତି, ଦୌଡ଼ି ଯାଇଛନ୍ତି ସିଂହାସନ ପାଖକୁ, ଆଲଟ ଚାମର କରୁଛନ୍ତି। ସମସ୍ତେ ଲାଗିଛନ୍ତି ସାଷ୍ଟାମ କରିବା ଉଦ୍ଦେଶ୍ୟରେ ତାଙ୍କୁ ବୁଢ଼ା ବଢ଼େଇଙ୍କୁ ହୋସକୁ ଆଣିବା ପାଇଁ। ତାଙ୍କର ଯେଉଁ ଉଡ଼ି ଯାଇଛି ଜ୍ଞାନ, ଉଡ଼ି ଯାଇଛି ବା ସେ ଚେତା ବୁଡ଼ି ଯାଇଛନ୍ତି, ଚେତାକୁ ଫେରାଇବା ପାଇଁ ଯେମିତି ଆମର ପାଣି ସିଞ୍ଚନ କରାଯାଏ, ଜଳ ସିଞ୍ଚନ କରାଯାଏ ଏବଂ ବିଞ୍ଚାଯାଏ। ତେଣୁ ଭଗବାନ ଶୋଇକିରି ମିଟି ମିଟି ହେଇକି ଚାହିଁକି ହସୁଛନ୍ତି, କିନ୍ତୁ ମହାରାଜା ଇନ୍ଦ୍ରଦ୍ୟୁମ୍ନ କାନ୍ଦି କାନ୍ଦିକିରି ଆଲଟରେ ପ୍ରଭୁଙ୍କୁ ବିଞ୍ଚୁଛନ୍ତି, ବିଞ୍ଚୁଛନ୍ତି ମହାପ୍ରଭୁଙ୍କୁ। ପ୍ରଭୁ ମନେ ମନେ ହସୁଛନ୍ତି, ଆଖି ବୁଜି ଦେଉଛନ୍ତି, ଆଖି ଖୋଲି ଦେଉଛନ୍ତି ଏବଂ ସିଆଡ଼େ ବିଞ୍ଚା ଟିକେ ପାଇଯାଉଛନ୍ତି। କାରଣ ସିଏ ତ ଆଲଟ ଚାମର, ତାଙ୍କ ପିଲାଦିନୁ ସିଏ ତ ଲବଣୀ ଖିଆ, ସିଏ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର। ତେଣୁ ସିଏ ପ୍ରଭୁ ଯମୁନା କୂଳିଆ, ପିତଦୁ କୂଳିଆ, ତେଣୁ ଲବଣୀ ଖାଇବା ବାଲା, ଯଦୁକୁ ନଟବର ନାଗର, ନାଗରୀ ଧୃତିହର, ହଳବର ସୋଦର, ଲବଣୀ ତସ୍କର, ନଟବର ନାଗର। ତେଣୁ ନାଟୁଆ ଗୋସେଇ ସିଏ ହସୁଛନ୍ତି, ମିଟି ମିଟି ଚାହୁଁଛନ୍ତି, ମନେ ମନେ ହସୁଛନ୍ତି। ରାଜା କିନ୍ତୁ ବିଞ୍ଚୁଛନ୍ତି, କାନ୍ଦୁଛନ୍ତି, ମୁଁ କ'ଣ କଲି? ରାଜା ଏ ବୋଇଲେ ଉଠ ପୁରୁଣା ବଢ଼ାଇ। ଯେତେବେଳେ ରାଜା ଦେଖିଲେ ବଢ଼େଇ ଆଖି ଖୋଲିକିରି ହସିଲେଣି, ସଙ୍ଗେ ସଙ୍ଗେ ତାଙ୍କ ରାଜାଙ୍କର ମଧ୍ୟ ସ୍ଥିତଧି ସ୍ଥିତପ୍ରଜ୍ଞ ହେଲେ। ରାଜା ନିଜେ ହୋସକୁ ଆସିଲେ ବା ନିଜେ ଧୈର୍ଯ୍ୟବାନ ହେଇ ପ୍ରକୃସ୍ଥିତ ହେଲେ। ରାଜାଙ୍କର ମଧ୍ୟ ମାନେ ଗୋଟେ ଝାଳ ବହିଯାଇଛି, କାରଣ ଅପବାଦଟାକୁ ଆଉ ଲିଭେଇ ହେବ ନାହିଁ। ଲେଖିଲି ବାଇବା ଶକତି ଯାଠାରେ, ବାଛି ମୁଁ ଶରଣ ପଶିଛି ତାଠାରେ। ତେଣୁ ଯିଏ ଲେଖିକି ଲିଭାନ୍ତି ସେଇ ଜଗନ୍ନାଥ। ତାଙ୍କ ହାତରେ ଲେଖିବା ଅଛି, ଲିଭେଇବା ଅଛି, ଅନ୍ୟ କେହି କରିପାରିବେ ନାହିଁ। ସମସ୍ତେ ତାଙ୍କ ପାଖରେ ଶରଣ ପଶନ୍ତି। କିନ୍ତୁ ରାଜା ଯେତେବେଳେ ଦେଖିଦେଲେ ବୁଢ଼ା ବଢ଼େଇ ଆଖି ଖୋଲିକିରି ହସିଦେଲେ, ଖୁସି ହେଇଗଲେ। ରାଜା ଏ ବୋଇଲେ ଉଠ ପୁରୁଣା ବଢ଼ାଇ, ଆସ ଆସ ଦାରୁ ବ୍ରହ୍ମ ଦେଖାଇବି ନେଇ। ହାତ ଧରି ଦେଇଛନ୍ତି, କହିଲେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ଦାରୁ ବ୍ରହ୍ମ, ଆପଣ ଦେଖିବେ, ତାପରେ ଆପଣ ପାରିବେ ଯଦି କରିବେ, ନାହିଁ ଯଦି ଅସମର୍ଥ ହେବେ ନିର୍ମାଣ ନ କଲେ ମୋର କିଛି ଦୁଃଖ ନାହିଁ, କିନ୍ତୁ ଆପଣ ଭଲରେ ଘରକୁ ଫେରନ୍ତୁ, ମୁଁ ଏଇ କାମନା କରୁଛି। ବୁଢ଼ା ବଢ଼ାଇର ହାତ ଧରି ଘେନି ଗଲେ, ଗରୁଡ଼ ସ୍ତମ୍ଭ ପାଖରେ ରୂପ ଦେଖାଇଲେ। ଦାରୁ ଜଗି ବସିଛନ୍ତି 2 ଲକ୍ଷ ବଢ଼ାଇ। ରାଜା ଆଜ୍ଞା ଦେଲେ ଆମ୍ଭ ଦାରୁ ଅଟେହି, ରାଜା ଆଜ୍ଞା ଦେଲେ ଆମ୍ଭ ଦାରୁ ଅଟେହି। ଗରୁଡ଼ ସ୍ତମ୍ଭର ପଛ ଭାଗରେ, ଜନ୍ମବେଦୀର ପଛ ଭାଗରେ, ମହାବେଦୀର ପଛ ଭାଗରେ, ଯଜ୍ଞଭୋଗୀର ପଛ ଭାଗ ଗରୁଡ଼ ଆବିର୍ଭାବ ହୋଇଛନ୍ତି। ସେଇ ଗରୁଡ଼ଙ୍କୁ ପଛ ଭାଗରେ ରଖିଦେଇଛନ୍ତି। ମହାଦାରୁଙ୍କୁ 2 ଲକ୍ଷ ବଢ଼େଇ ଚାରିପଟେ ବେଢ଼ିକି ଅଛନ୍ତି। ଯେତେବେଳେ ଚାରିପଟେ ଘେରିକି ଅଛନ୍ତି, ମହାରାଜା କହିଲେ, ହେ ବୁଢ଼ା ବଢ଼େଇ, ହେ ପୁରୁଣା ବଢ଼େଇ, ଇଏ ହେଉଛନ୍ତି ମୋର ଦାରୁ, ଏ ଦାରୁକୁ ଆପଣ ଦେଖନ୍ତୁ, ଆପଣ ପରୀକ୍ଷା ନିରୀକ୍ଷା କରନ୍ତୁ, ଯଦି ସମର୍ଥ ହେବେ ଦାରୁରେ ହାତ ଲଗାନ୍ତୁ, ଯଦି ଅସମର୍ଥ ହେବେ ଦୁଃଖ କରିବାର ନାହିଁ। 2 ଲକ୍ଷ ବଢ଼େଇ ଯେଉଁଠି ଅସମର୍ଥ ହେଉଛନ୍ତି, ଆପଣ ଯଦି ପରିଣତି ବୟସରେ, ତେଣୁ ଆପଣ ଯାଇପାରନ୍ତି, କିଛି ମୋର ଦୁଃଖ ନାହିଁ, କିନ୍ତୁ ଆପଣ ଦାରୁ ଦେଖନ୍ତୁ। ଆଡ଼ ହୁଅ ବଢ଼ାଇଏ ବୁଢ଼ା ଆଜ୍ଞା ଦେଲେ, କେତେ ମଞ୍ଜ ଅଛି ବୋଲି ନଖ ବୁଢ଼ାଇଲେ। ଯେଉଁଠି 2 ଲକ୍ଷ ବଢ଼େଇ ନିଆଣ ବାଡ଼େଇକି ନିଆଣ ବାକି ହେଇଛି, 2 ଲକ୍ଷ ବଢ଼େଇକି ଆଡ଼େଇ ଦେଲେ ବୁଢ଼ା ବଢ଼େଇ କହିଲେ ଆଡ଼ ଆଡ଼ୁ ବାଟ ଛାଡ଼, ମୁଁ ଟିକେ ଦାରୁ ଦେଖେ। ମୁଁ ଦାରୁ ଦେଖି ଗଲା ପରେ ଆଚ୍ଛା କେତେ ମଞ୍ଜଟା କେତେ ଅଛି, ଦାରୁର ମଞ୍ଜଟା କାଠର ମଞ୍ଜ ଅନୁସାରେ ତ କାମ ହେବ। ତେଣୁ ନଖଟାକୁ ବୁଡ଼େଇଲେ ମଞ୍ଜକୁ ଦେଖିବା ପାଇଁ। ହସିଦେଲେ ସମସ୍ତେ, କହିଲେ ବାବା ଇଏ ହୋସରେ ଅଛନ୍ତି ଟି, ଇଏ ବଡ଼ ବଡ଼ ଗଲେ ଫସର ପାଟି ନା ସାନ ହେଇଛନ୍ତି ବେସର ପାଟି। ହଏ ତମ ଅବସ୍ଥା ତ ଏଇଆ। ହଏ ନିହାଣ ମୁଗୁର ଯେଉଁଠି ଭାଙ୍ଗିଲା, ଯେଉଁଠି ବାରିସି ଉଡ଼ିକି ଯାଉଛି, ଚୋପାଟିଏ ଛଡ଼େଇ ପାଇଲୁନୁ ଆମେ, 4 ଦିନରେ କିଛି ବି କରିପାରେ, ସ୍ପର୍ଶ ବି କରିପାରିଲୁନୁ। ତମେ ନଖ ବୁଡ଼ଉଛ ଯେ କେତେ ମଞ୍ଜ ଅଛି ଦେଖିବ। ହଁ ତମେ ଯାହା ତିଆରିବ ଜଣା ପଡ଼ିଗଲାଣି ଆଉ। ତେଣୁ ବଢ଼େଇମାନେ ଆଡ଼ ହେଲେ, ତାଙ୍କୁ ଛାଡ଼ିଲେ ସତ, କିନ୍ତୁ ହସିଲେ, କହିଲେ ତମେ ନଖରେ ମଞ୍ଜ ପରୀକ୍ଷା କରିବ, ତମେ ଯେଉଁ ଭଳିଆ ମୂର୍ତ୍ତି ଗଢ଼ିବ ଆମେ ଜାଣି ସାରିଲାଣୁ। ନିହାଣ ବାରିସି ଜହିଁ ଉପୁଡ଼ି ପଳଇ, ନଖ ଘେନି ତହୁଁ ବୁଢ଼ା ବକଳ ଛଡ଼ାଇ, ବକଳ ଖଣ୍ଡିକ ତହୁଁ ଫୋପଡ଼ାଇ ଦେଲେ। ବକଳ ଖଣ୍ଡିକ ଫୋପଡ଼େଇ ଦେଲେ। ଆଶ୍ଚର୍ଯ୍ୟ, ଆପଣମାନେ ଚିନ୍ତା କରନ୍ତୁ, ଯେଉଁଠି ସମତ ଅସ୍ତ୍ରଶସ୍ତ୍ର ଫେରିଛି, ଯେଉଁଠି ଚୋପାଟିଏ ଛାଡ଼ିବ କ'ଣ ନିହାଣ ଭାଙ୍ଗୁଛି, ଇଏ ନଖ ବୁଡ଼େଇଲେ, ନଖରେ ବକଳ ଛଡ଼େଇକି ମଧ୍ୟ ଫିଙ୍ଗି ସାରିଲେଣି। ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, ମହାରାଜା ଇନ୍ଦ୍ରଦ୍ୟୁମ୍ନ ଆଶ୍ଚର୍ଯ୍ୟ ହେଉଛନ୍ତି, 2 ଲକ୍ଷ ବଢ଼େଇ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି, ଇଏ କ'ଣ, ଇଏ କି କଥା। ବକଳ ଖଣ୍ଡିକ ତହୁଁ ଫୋପଡ଼ାଇ ଦେଲା, ଇନ୍ଦ୍ରାଣୀ କୂଳରେ ଯାଇ ପ୍ରବେଶ ହୋଇଲା। ଦାରୁ ବ୍ରହ୍ମଙ୍କ ବଚନ ଅଟଇ ଯେ ସେଇ, ଯାଜପୁରେ ରହିଛି ବରାହ ମୂର୍ତ୍ତି ହୋଇ। ବ୍ରାହ୍ମଣୀ ନଦୀ ଯାଜପୁରକୁ ଯାଇଛନ୍ତି ବିପ୍ର, କହିଲେ ସେଇଠି ଯାଜପୁରରେ ବରାହ ମୂର୍ତ୍ତି ଅଛନ୍ତି, ତାକୁ ମୁଁ ତିଆରିଛି। ତମେ ମୋତେ କ'ଣ ଏକଥା କହୁଛ? ତମେ ମୋତେ କ'ଣ ହସୁଛ? ତମେ ବକଳ ଛଡ଼େଇ ପାରିଲିନି ବୋଲି ତମେ ବକଳ ଛଡ଼େଇବ କ'ଣ? ନିହାଣ ମାରୁ ମାରୁ ତମ ନିହାଣ ଭାଙ୍ଗିଲା, ତମ ବାରିସି ଭାଙ୍ଗିଲା, ୟା ଅର୍ଥ ତମେ ମୋତେ କାହିଁକି ହସୁଛ? ମତ୍ସ୍ୟ କଶ୍ୟପ ବରାହ ନୃସିଂହ ବାମନ ସବୁ ମୋରି କରଣୀ, ସବୁ ବିଗ୍ରହ ମୁଁ ତିଆରିଛି। ମୁଁ ପଥର ତିଆରେ, ମୁଁ ଦାରୁ ତିଆରେ, ମୁଁ ଏ ସମସ୍ତଙ୍କୁ ତିଆରେ, ମୋତେ କିଏ ତିଆରି ପାଇଲେନି। ତମେ ହସିଲ କାହିଁକି? ଆଶ୍ଚର୍ଯ୍ୟ ପୁଣି ହେଲେ, ଆଖିକି ବିଶ୍ୱାସ କରିପାରିଲେ ନାହିଁ। କହିଲେ ଯେଉଁଠି ଅସ୍ତ୍ର ଭାଗିଗଲା, ଭୁକିଲା ନାହିଁ, ନଖରେ ବକଳ ଛଡ଼େଇ ବିନ୍ଧାଣି ଫିଙ୍ଗି ସାରିଲେଣି, ବୁଢ଼ା ବଢ଼େଇ ଫିଙ୍ଗି ସାରିଲେଣି, ପୁରୁଣା ବଢ଼େଇ ଫିଙ୍ଗି ସାରିଲେଣି। ହଉ, ବୁଢ଼ା ବଢ଼େଇ ଦାରୁଙ୍କ ଦେହରୁ ବକଳ ଛଡ଼େଇ ଖଣ୍ଡେ ଫିଙ୍ଗିଛନ୍ତି। ଆଜିର କଥାବସ୍ତୁକୁ ଆମେ ଏଇଠି ବିଶ୍ରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ସେ ବୁଢ଼ା ବଢ଼େଇ ଦାରୁ ତିଆରି କରିବା ପାଇଁ ସମର୍ଥ ହେଲେ କି ହେଲେ ନାହିଁ ତାହା ଶ୍ରବଣ କରିବା, ଦର୍ଶନ କରିବା। ଆଜିର କଥାକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।